ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ରାଜମା ଚାଷ କିପରି କରାଯାଏ, ଏଥିପାଇଁ ଜଳବାୟୁ, ମୃତ୍ତିକା କ'ଣ ରହିବା ଆବଶ୍ୟକ, କିସମ କ'ଣ ରହିଛି ଆଉ ଅମଳ କେତେ ପରିମାଣରେ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାଜମାର କଞ୍ଚା ଫଳକୁ ସବୁଜ ପନିପରିବା ହିସାବରେ ଖିଆଯାଏ। ଶୁଖିଲା ମଞ୍ଜିକୁ ବତୁରାଇ ତରକାରୀ ମଧ୍ୟ କରାଯାଏ। ରାଜମା ଦୁଇ ପ୍ରକାରର, ଗୋଟିଏ ହେଉଛି ବୁଦା ରାଜମା, ଦ୍ୱିତୀୟଟି ହେଉଛି ଲଟା ରାଜମା। ବୁଦା ରାଜମାକୁ ବୁଦା ବିନ୍ ଓ ଲଟା ରାଜମାକୁ ଲଟା ବିନ୍ ମଧ୍ୟ କୁହାଯାଏ। ବୁଦା କିସମ ଗୁଡ଼ିକ 20ରୁ 60 ସେଣ୍ଟିମିଟର ଉଚ୍ଚତା ହୁଏ ଓ ଲଟା ବିନ୍ 2ରୁ 3 ମିଟର ପର୍ଯ୍ୟନ୍ତ ବଢ଼େ। ରାଜମାର ଶୁଖିଲା ମଞ୍ଜିରେ ଶତକଡ଼ା 69.9 ଭାଗ ଶ୍ୱେତସାର, 21.1 ଭାଗ ପୁଷ୍ଟିସାର, 1.7 ଭାଗ ସ୍ନେହସାର ଥାଏ। ଏହାଛଡ଼ା 100 ଗ୍ରାମ ମଞ୍ଜିରୁ ଆମେ 381 ମିଲିଗ୍ରାମର କ୍ୟାଲସିୟମ, 425 ମିଲିଗ୍ରାମର ଫସ୍ଫରସ୍ ଓ 12.4 ମିଲିଗ୍ରାମ ଲୌହ ପାଇଥାଉ। ତେବେ ଆସନ୍ତୁ ଆଲୋଚନା କରିବା ରାଜମା ଚାଷର ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମରେ କଥା ହେବା ଜଳବାୟୁ। ଏହା ଏକ ଶୀତକାଳୀନ ଫସଲ। ଏହାକୁ ରବି ଋତୁରେ ଚାଷ କରାଯାଇପାରିବ। ଏହା ମଟର ଓ ବୁଟ ତୁଳନାରେ ଅଧିକ ଉତ୍ତାପ ସହ୍ୟ କରିପାରିବ, କିନ୍ତୁ ଅତ୍ୟଧିକ ଉତ୍ତାପ ମଧ୍ୟ ଭଲ ହୋଇନଥାଏ। ଏହା ଫଳରେ ଫୁଲଗୁଡ଼ିକ ଝଡ଼ି ପଡ଼ିବାର ସମ୍ଭାବନା ରହିଥାଏ। ତେବେ 15.5ରୁ 21 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଉତ୍ତାପ ରହିଲେ ଗଛରେ ବହୁତ ଛୁଇଁ ଧରେ। ମୃତ୍ତିକା ନିଗିଡ଼ା, ଉର୍ବର ଦୋରସା ମାଟିରେ ଏହି ଫସଲ ଭଲ ହୋଇଥାଏ। ଅତ୍ୟଧିକ ଅମ୍ଳ ବା ଖାରଯୁକ୍ତ ମାଟିରେ ଏହା ଭଲ ବଢ଼େ ନାହିଁ। ଏଥିପାଇଁ ମାଟିର ଅମ୍ଳତ୍ୱ 6.5ରୁ 7 ମଧ୍ୟରେ ରହିବା ଉଚିତ। ଜଳସେଚନର ସୁବିଧା ଥିବା ଢିପ କିମ୍ବା ମଧ୍ୟମ କିସମ ଜମିରେ ଧାନ ଫସଲ ଅମଳ ପରେ ଏହାକୁ ଚାଷ କରାଯାଇପାରିବ। ତେବେ ରାଜମାର କିଛି ଉନ୍ନତ ମାନର କିସମ ରହିଛି। ସେଥିମଧ୍ୟରୁ PDR 14, VL 63, HUR 15, HUR 137, PDR 90ରୁ 18। ଏହାଛଡ଼ା ଉଦୟ, ଅମ୍ବର ମଧ୍ୟ ରହିଛି। ବିହନ ଏକର ପ୍ରତି ଆପଣଙ୍କୁ ପାଖାପାଖି 40 କିଲୋଗ୍ରାମର ବିହନ ଆବଶ୍ୟକ ରହିବ। ଏବଂ ଯଦି ବିହନ ବିଶୋଧନ କଥା ଆମେ ଆଲୋଚନା କରିବା, ତେବେ ବିହନକୁ ବୁଣିବା ପୂର୍ବରୁ କିଗ୍ରା ପ୍ରତି 3 ଗ୍ରାମର ଥିରାମ କିମ୍ବା 1.5 ଗ୍ରାମର କାର୍ବନଡାଇଜିମ୍ ଫିପିନାଶକରେ ମଞ୍ଜିକୁ ବିଶୋଧନ କରିବା ଉଚିତ। ବୁଣିବାର ସମୟ ନଭେମ୍ବର ମାସ ମଧ୍ୟ ଭାଗରୁ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ବିହନ ବୁଣିବାର ପ୍ରକୃଷ୍ଟ ସମୟ ହୋଇଥାଏ। ବିଳମ୍ବରେ ବିହନ ବୁଣିଲେ ଆଶାନୁରୂପ ଫଳ ମିଳେ ନାହିଁ। ଜମିର ପ୍ରସ୍ତୁତି: ଗୁଣ୍ଡ ଚାଷ ଏକର ପ୍ରତି 3 ଟନ୍ କମ୍ପୋଷ୍ଟ ମୂଳ ସାରଟି ପ୍ରୟୋଗ କରନ୍ତୁ। ଏଭଳି ଭାବରେ ଆପଣ ଜମିକୁ ପ୍ରସ୍ତୁତି କରିପାରିବେ। ଏବେ ଲଗାଇବାର ପ୍ରଣାଳୀ ଆସନ୍ତୁ ଆଲୋଚନା କରିବା। ମଞ୍ଜିର ଆକୃତି ଓଜନକୁ ନେଇ ହେକ୍ଟର ପ୍ରତି ଆପଣ 100ରୁ 120 କିଲୋଗ୍ରାମ। ତେବେ ଠିକ୍ ସମୟରେ ବିହନ ବୁଣିଲେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 10 ସେଣ୍ଟିମିଟର ବ୍ୟବଧାନରେ ବିହନ ବୁଣିବା ଉଚିତ। ବିହନକୁ 8ରୁ 10 ସେଣ୍ଟିମିଟର ଗଭୀରତାରେ ବୁଣି ମାଟି ଘୋଡ଼ାଇ ଦେବା ଦରକାର। ସର୍ବାଧିକ ଅମଳ ପାଇଁ ବର୍ଗମିଟର ପ୍ରତି 20ରୁ 25ଟି ଗଛ ରହିବା ଆବଶ୍ୟକ। ଆସନ୍ତୁ ଆଲୋଚନା କରିବା ଖତ ସାର। ଏଠି ଆମେ ଆପଣଙ୍କୁ ହେକ୍ଟର ଜମି ପିଛାର ହିସାବ ଦେବୁ, ସେଥିପାଇଁ ଆପଣ ଧ୍ୟାନ ରଖିବା ଆବଶ୍ୟକ। ଶେଷ ଥର ଚାଷ ବେଳେ ହେକ୍ଟର ପ୍ରତି 10 ଟନ୍ ଖତ ମାଟିରେ ମିଶାଇ ଚାଷ କରାଯାଏ। ବିହନ ବୁଣିବା ସମୟରେ ହେକ୍ଟର ପ୍ରତି 20 କିଲୋଗ୍ରାମର ଯବକ୍ଷାରଜାନ, 60 କିଲୋଗ୍ରାମର ଫସ୍ଫରସ୍ ଓ 40 କିଲୋଗ୍ରାମର ପଟାସ ସାର ପ୍ରୟୋଗ କରିବାକୁ ହୁଏ। ଏସବୁ ସାର ଧାଡ଼ିରେ ଦେଲେ ଭଲ ହୁଏ। ରାସାୟନିକ ସାର ଯେପରି ବିହନ ସଂସ୍ପର୍ଶରେ ନ ଆସେ, ସେଥିପାଇଁ ଆପଣଙ୍କୁ ଯତ୍ନବାନ ହେବା ଉଚିତ। ବିହନ ବୁଣିବାର 21 ଦିନ ପରେ ଆଉ 20 କିଲୋଗ୍ରାମର ଯବକ୍ଷାରଜାନ କୋଡ଼ା ଖୋସା କରିଦେଇ ହୁଡ଼ା ଟେକି ଦେବା ଆବଶ୍ୟକ। ଅନ୍ତଃଚାଷ ଘାସ ଫସଲରେ ବିଶେଷ କ୍ଷତି କରେ, ତେଣୁକରି ବିହନ ବୁଣିବାର 21 ଦିନ ଓ 45ରୁ 50 ଦିନରେ ଦୁଇଥର କୋଡ଼ା ଖୋସା କରି ଘାସ ବାଛିଦେବା ନିତ୍ୟାନ୍ତ ଆବଶ୍ୟକ। ଜଳସେଚନ। ତେବେ ଡାଲି ଜାତୀୟ ଫସଲ ଭଳି ରାଜମାର ଚେର ବିଶେଷ ଗଭୀରକୁ ଯାଉନଥିବାରୁ ଏହା ଅଳ୍ପ ଦିନ ଅନ୍ତରରେ ଜଳସେଚନ ଆବଶ୍ୟକ କରେ। ମାଟିରେ ବତର ନଥିଲେ ବିହନ ବୁଣିବାର 2ରୁ 5 ଦିନ ମଧ୍ୟରେ ପ୍ରଥମ ଜଳସେଚନ କରିବାକୁ ହୁଏ। ଫୁଲ ଆସିବା ଓ ଛୁଇଁ ଧରିବାରେ ଫସଲର ସଙ୍କଟକାଳୀନ ଅବସ୍ଥା, ତେଣୁ ଏହି ସମୟରେ ଜଳସେଚନ ନିତ୍ୟାନ୍ତ ଆବଶ୍ୟକ ଅଟେ। ଅମଳ ରାଜମା ଛୁଇଁ ସବୁ ଏକ ସମୟରେ ପାକଳ ହେଉନଥିବାରୁ ଏହା ଦୁଇଥର ଅମଳ ହୋଇଥାଏ। ପ୍ରଥମ ଛୁଇଁ ତୋଳିବାର ଏକ ସପ୍ତାହ ପରେ ଦ୍ୱିତୀୟ ଅମଳ କରାଯାଏ। ଛୁଇଁ ସବୁକୁ ଖରାରେ ଭଲ ଭାବରେ ଶୁଖାଇ ବାଡ଼ିରେ ପିଟି ଏହାକୁ ଅମଳ କରାଯାଏ। ତେଣୁ ଯଦି ଆପଣ ଠିକ୍ ଭାବରେ ଚାଷ କରନ୍ତି, ଯଦି ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ତାହେଲେ ଆପଣଙ୍କୁ ହେକ୍ଟର ପିଛା 20ରୁ 25 କୁଇଣ୍ଟାଲ ଅମଳ ଦେବ ରାଜମା। ତେବେ ଚାଷୀ ଭାଇମାନେ ସବୁ ଦିଗ ପ୍ରତି ଧ୍ୟାନ ଦେଇ ରାଜମା ଚାଷ କରନ୍ତୁ, ବହୁତ ଭଲ ଆପଣଙ୍କୁ ଅମଳ ମିଳିବ, ଲାଭ ମଧ୍ୟ ଆପଣ ପାଇପାରିବେ। ଯଦି କିଛି ପ୍ରଶ୍ନ ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଆପଣ କେଉଁ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛନ୍ତି କୃଷିଭିତ୍ତିକ, ନିହାତି କମେଣ୍ଟରେ ଜଣାଇବେ। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।